ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କେଉଁ ଜିଲ୍ଲା ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବକେୟା ଦରମା ପାଇବେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି ହଜାର ହଜାର ମହିଳା। ଆଉ ଅଲ୍ ଓଡ଼ିଶା ମିଶନ ଶକ୍ତି ସାମୁଖ୍ୟ ପକ୍ଷରୁ ଆନ୍ଦୋଳନ ଜୋରଦାର କରାଯାଇଛି। ବିଭିନ୍ନ ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟାର ମହିଳା କର୍ମଚାରୀ। ସିଆର୍ପି, ଏମ୍କେବିକେ, ପାରଣୀ ମିତ୍ର, ବ୍ୟାଙ୍କ ମିତ୍ର ପକ୍ଷରୁ ବିଶାଳ ଗଣଧାରଣା ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାକୁମ୍ଭ ପାଇଁ ଭରିଲା ଯୋଗୀ ସରକାରଙ୍କ ରାଜସ୍ୱ। ଅର୍ଥରାଶିରୁ ନେଇ ଏମିତି କହିଲେ ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଛି ମହାକୁମ୍ଭ ମେଳା। ଏହି ମେଳାରେ ପ୍ରାୟ ଲକ୍ଷ ଲକ୍ଷ ସାଧୁସନ୍ଥଙ୍କ ସମାଗମ ଦେଖିବାକୁ ମିଳିଛି। ସେହି ସମାଗମର ମଧ୍ୟରେ କୋଟି କୋଟି ଶ୍ରଦ୍ଧାଳୁ ଏକାଠି ହୋଇ ବୁଡ଼ ପକାଇଛନ୍ତି। ପ୍ରଥମ ଦିନରେ ତ୍ରିବେଣୀ ସଙ୍ଗମରେ ପ୍ରାୟ 50 ଲକ୍ଷ ଲୋକ ବୁଡ଼ ପକାଇଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ଆସୁଛି ବଡ଼ ବର୍ଷା। ପାଣିପାଗକୁ ନେଇ ବଡ଼ ଖବର। ଶୀତ ଯାଉ ଯାଉ ଆରମ୍ଭ ହୋଇଗଲାଣି ତାତି। ଫେବୃଆରୀ ମାସ ଆରମ୍ଭ ହିଁ ରାଜ୍ୟ ସରକାର ବିଭିନ୍ନ ସହରର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏକାଧିକ ଜିଲ୍ଲାରେ ତାତି ବୃଦ୍ଧି ପାଇଲାଣି। ଏପରିକି ରାଜଧାନୀ ଭୁବନେଶ୍ୱର ବି ତାତି ଏବେଠୁ ଡରାଇଲାଣି। ଏହାରି ମଧ୍ୟରେ ଆଶ୍ୱସ୍ତିକର ଖବର ଆସିଛି, ଯାହା 19ରୁ 21 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଣିପୁରରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। ଗତ କିଛି ବର୍ଷ ହେଲା ଜାତୀୟ ହିଂସାକୁ ନେଇ ଅଶାନ୍ତ ରହୁଥିବା ଉତ୍ତର ପୂର୍ବ ରାଜ୍ୟ ମଣିପୁର ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ଗତ 9 ତାରିଖରେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ୍ଦ୍ର ସିଂହଙ୍କ ଇସ୍ତଫା ପରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ମଣିପୁର ରାଜ୍ୟପାଳ ଅରୁଣ ଅଜୟ କୁମାର ଭଲ୍ଲା ଏବଂ ଅର୍ଦ୍ଧସାମରିକ ବାହିନୀର ଅଧିକାରୀମାନେ ଆଜି ରାଜଭବନରେ ଏକ ବୈଠକ କରିଥିଲେ। ଏହି ସମୟରେ ଅଧିକାରୀମାନଙ୍କୁ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ମୁତୟନ ଏବଂ ଅପରେସନ କାର୍ଯ୍ୟକାଳ ବିଷୟରେ ସୂଚନା ପ୍ରଦାନ କରିଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ। ଆଜି ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ଦିନ। ରାଜ୍ୟପାଳଙ୍କ ଅଭିଭାଷଣ ପରେ ଗୃହରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। ଆଜି ପ୍ରଶ୍ନକାଳରେ ବିଦ୍ୟାଳୟ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଉପରେ ଆଲୋଚନା ରହିଛି। ବିରୋଧୀ ଗୃହରେ କେଉଁ ପ୍ରଶ୍ନ ଉଠାଇବେ ଓ କିଭଳି ଗୃହ ଭିତରେ ଆଭିମୁଖ୍ୟ ରଖିବେ, ତାହା ଉପରେ ନଜର ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଲକାନଗିରିରେ ବିଏସ୍ଏଫ୍କୁ ବଡ଼ ସଫଳତା। ଜଙ୍ଗଲରୁ ମାଓ ଡମ୍ପର ଉଦ୍ଧାର। ମାଓ ଡମ୍ପ ଉଦ୍ଧାର। ବିଏସ୍ଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ମାଲକାନଗିରି ଜିଲ୍ଲା ସିଲାକଟା ଜଙ୍ଗଲରୁ ମାଓ ଡମ୍ପ ଉଦ୍ଧାର ହୋଇଛି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ମାଓବାଦୀ ଯୋଜନା କରୁଥିଲେ। ଦୁଇଟି ଭିନ୍ନ ଭିନ୍ନ ସ୍ଥାନରୁ ଜଙ୍ଗଲ ମଧ୍ୟରେ ଗାତ ଖୋଳି ଡମ୍ପର, 5 ଲିଟର ପ୍ରେସର କୁକର ବୋମା, ଜିଲଟିନ୍ 5 ଲିଟର, 3 ଲିଟର ଓ 2 ଲିଟର ଟିଫିନ୍ ବୋମା, ବିଦ୍ୟୁତ ତାର, detonator, mobile phone, power bank, ଏସ୍ପିଏମ୍ଆର୍ର ବନ୍ଧୁକ ଇତ୍ୟାଦି ଜବତ କରିଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, F-35 jet ଯୁଦ୍ଧ ଟ୍ୟାଙ୍କ ସମେତ ଇଞ୍ଜିନ୍ ଡିଲ୍। ମୋଦିଙ୍କ ଆମେରିକା ଗସ୍ତରେ ପ୍ରତିରକ୍ଷା ଚୁକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତରେ ଭାରତ ଏକାଧିକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କରିଛି, ଯାହା ଭାରତ ପ୍ରତିରକ୍ଷା ବିଭାଗ ମଜବୁତ କରିବ। ଅନ୍ୟପକ୍ଷରେ ଭାରତ ଉପରେ ଶୁଳ୍କ ଭାର ମଧ୍ୟ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ବୈଠକରେ ପ୍ରତିରକ୍ଷା ସମ୍ପର୍କିତ ବ୍ୟବସାୟିକ ସହଯୋଗକୁ ବଢ଼ାଇବା ପାଇଁ ଏକାଧିକ ଚୁକ୍ତି ହୋଇଛି। ଏଥିରେ ଆମେରିକା ଭାରତକୁ F-35 fighter jet ବିକ୍ରି କରିବାକୁ ଡିଲ୍ ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଏମାନେ ଆଉ ପାଇବେନି ରାସନ। ରାସନ କାର୍ଡ଼ ଧାରକଙ୍କ ପାଇଁ ବଡ଼ ଖବର। ଆଜିଠାରୁ ଅର୍ଥାତ୍ ଫେବୃଆରୀ 15 eKYC କରିବାର ଶେଷ ତାରିଖ। ଶେଷ ତାରିଖ ସୁଦ୍ଧା eKYC ନ କରିଥିଲେ ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁ କଟିଯିବ। ସରକାରଙ୍କଠାରୁ ମିଳୁଥିବା ମାଗଣା ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ। ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କ ରାସନ କାର୍ଡ଼ କାଟି ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିକ୍ଷା ବିଭାଗର ବଡ଼ କାର୍ଯ୍ୟାନୁଷ୍ଠାନ। ବିନା ଅନୁମତିରେ ଛୁଟି ରହିବା ପଡ଼ିଲା ମହଙ୍ଗା, ନିଲମ୍ବିତ ହେଲେ ଶିକ୍ଷକ। ସରକାରୀ ନିଯୁକ୍ତି ଆଇନ ଓ ବ୍ୟବସ୍ଥା ଅଣଦେଖା। ଚାକିରିରେ ଥାଇ ବିନା ଉପରିସ୍ଥ ଅଧିକାରୀଙ୍କ ଅନୁମତିରେ ଛୁଟି ରହିବା ସହ ନିୟମିତ ବିଏଡ୍ ପଢ଼ିଛନ୍ତି। ଏହି ପ୍ରକାର ଏକ ବର୍ଷରୁ ଉର୍ଦ୍ଧ୍ୱ ବିଦ୍ୟାଳୟରେ ଅନୁପସ୍ଥିତ ରହିଲେ। ଫଳରେ ପିଲାଙ୍କ ଶିକ୍ଷା ଅଧିକାର କ୍ଷୁଣ୍ଣ ହେଲା। ସିଆର୍ସିସି, ଏବିଇଓ ଏବଂ ବିଇଓ ସମସ୍ତେ ବିଦ୍ୟାଳୟ ପରିଚାଳନା, ପାଠପଢ଼ା, ଶିକ୍ଷକଙ୍କ ଛୁଟି ଓ ଅନୁମତି ଆଦି ଜାଣିବା ଜରୁରୀ। କିନ୍ତୁ ଏହି ନିୟମ ଖିଲାପ କରିବା ଅଭିଯୋଗରେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ହିର୍ଲିଂ ଉନ୍ନତ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଚରଣ ସିଂ ହରିଜନଙ୍କୁ ନିଲମ୍ବିତ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆର୍ସି ବୁକ୍କୁ ନେଇ ବଡ଼ ଖବର। ଗାଡ଼ି ମାଲିକଙ୍କୁ ଲାଗିଲା ବଡ଼ ଝଟକା। ଓଡ଼ିଶାର ଯାନବାହନ ମାଲିକମାନେ ଖୁବ୍ ଶୀଘ୍ର 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକ ପାଇଁ ପଞ୍ଜୀକରଣ ପ୍ରମାଣପତ୍ର ଆର୍ସି ନବୀକରଣ ପାଇଁ ଫିସ୍ରେ ଏକ ବଡ଼ ବୃଦ୍ଧିର ସମ୍ମୁଖୀନ ହୋଇପାରନ୍ତି। କେନ୍ଦ୍ର ସରକାର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଏକ ଟ୍ରାନ୍ସ ପ୍ରସ୍ତାବ ଅନୁଯାୟୀ ଏହି ବିକାଶ ଦୁଇ ଚକିଆ ଯାନଠାରୁ ଭାରୀ ଡ୍ୟୁଟି ବସ୍ ଏବଂ ଲରି ପର୍ଯ୍ୟନ୍ତ ସମସ୍ତ ବଡ଼ ଯାନବାହନକୁ ପ୍ରଭାବିତ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋୟର ପିଏମ୍ଜିରେ ଧାରଣାରେ ମିଶନ ଶକ୍ତି ମହିଳା। 6 ମାସ ହେଲା ବକେୟା ଦରମା ମିଳୁନଥିବା ଅଭିଯୋଗ। ଶୀତ କାକରରେ ଧାରଣାରେ ବସିଛନ୍ତି ମିଶନ ଶକ୍ତି ମହିଳା। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅର୍ଦ୍ଧରାତ୍ର ଧାରଣା ଦିଆଯାଇଛି। ଏଥିରେ ହଜାର ହଜାର ସଂଖ୍ୟାରେ ମହିଳା ସାମିଲ ହୋଇଛନ୍ତି।
ଇସି ସଦସ୍ୟଙ୍କ ରିଷ୍ଟ୍ରକ୍ଚରିଂ ନିର୍ଦ୍ଦେଶନାମା ପ୍ରତ୍ୟାହାର ଓ ସ୍ଥାୟୀ ନିଯୁକ୍ତି ଦାବିରେ ଏହି ବିକ୍ଷୋଭ କରାଯାଉଛି। ଅନ୍ୟପଟେ ଏମାନଙ୍କୁ 6 ମାସ ହେଲା ବକେୟା ଦରମା ମିଳୁନଥିବା ନେଇ ସେମାନେ ଅଭିଯୋଗ କରୁଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା, ଉପକୃତ ହେବେ 62,000 ଅଧିକ କମ୍ୟୁନିଟି ଷ୍ଟାଫ୍। ଲକ୍ଷପତି ଦିଦି ସହାୟିକା ଯୋଜନା ବର୍ତ୍ତମାନ ଘୋଷଣା ହୋଇଛି। ଏହି ଯୋଜନାରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ପାରିଶ୍ରମିକ ସରକାର ଦେବେ। ପାରିଶ୍ରମିକ ବାବଦ ଅର୍ଥ ବହନ କରିବେ ରାଜ୍ୟ ସରକାର। ଏଥିରେ ଉପକୃତ ହେବେ 62,000 ଅଧିକ କମ୍ୟୁନିଟି ଷ୍ଟାଫ୍। ଏପ୍ରିଲ 2024ରୁ ଠାରୁ ସେମାନଙ୍କ ପାରିଶ୍ରମିକ ପାଇବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁସି ଖବର, ଚଳିତ ବର୍ଷ 40% ବଢ଼ିଯିବ ଏମାନଙ୍କ ଦରମା। କର୍ପୋରେଟ୍ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ 2025 ବର୍ଷ ପାଇଁ ଖୁସି ଖବର। ଏହି ବର୍ଷ ଦରମା ପ୍ରାୟ 6000 15% ବୃଦ୍ଧି ପାଇବାର ଆଶା କରାଯାଉଛି। ବିଶ୍ୱସ୍ତରୀୟ ନିଯୁକ୍ତି ପରାମର୍ଶଦାତା କମ୍ପାନୀ ମାଇକେଲ ପେଜ୍ର 2025 ଦରମା ଗାଇଡ୍ ରିପୋର୍ଟ ଅନୁଯାୟୀ ଏହି ବର୍ଷ ଭାରତରେ କର୍ପୋରେଟ୍ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ଦରମା 40% ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନା ଦର ଶୁଣି ମୁଣ୍ଡ ବୁଲାଉଛି। ସୁନା ରୂପା ମୂଲ୍ୟର କ୍ରମାଗତ ଭାବେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଏଠାରେ ଆପଣ ପ୍ରତ୍ୟେକ ଅପଡେଟ୍ ଜାଣିପାରିବେ। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କମିବ ରାତି ତାପମାତ୍ରା, 16ରୁ ପୁଣି ବଢ଼ିବ ତାତି। ଫେବୃଆରୀରେ ତାପମାତ୍ରା ରେକର୍ଡ କରୁଛି ବିଭିନ୍ନ ସହର। ଚଳିତ ବର୍ଷ ପ୍ରଥମ 35 ଡିଗ୍ରୀ ଛୁଇଁବା ରାଜଧାନୀ ଭୁବନେଶ୍ୱର ତାତି। ଗତକାଲି ଦିନ 2ଟା 30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 35 ଡିଗ୍ରୀ ରହିଛି। ହେଲେ ଆଜି ଶୁକ୍ରବାର କମିବ ରାତି ତାପମାତ୍ରା। ଦିନର ତାପମାତ୍ରା ବି ଅଳ୍ପ ଖସିବ। ସାମୟିକ ଭାବେ ଗରମ ପ୍ରକୋପରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଲାଗୁ ହେଲା ଓଡ଼ିଶା ଫର୍ମୁଲା। 51 ଲକ୍ଷ ଲୋକଙ୍କ ଲାଗି ଜାରି ହେଲା ଆୟୁଷ୍ମାନ କାର୍ଡ଼। ଦିଲ୍ଲୀରେ ଲାଗୁ ହେଲା ଓଡ଼ିଶା ଫର୍ମୁଲା। ଓଡ଼ିଶା ବିଜେପି କ୍ଷମତାକୁ ଆସିବା ପରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ହଟାଇ ଜନ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼ ସହ ଆୟୁଷ୍ମାନ ଯୋଜନା ଲାଗୁ ହୋଇଥିଲା। ଏବେ ଓଡ଼ିଶା ପରେ ଦିଲ୍ଲୀରେ ମଧ୍ୟ ସେହିଭଳି ଭାବେ ମହଲା କ୍ଲିନିକକୁ ନେଇ ହଟାଇ ଏହାକୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ ପରିବର୍ତ୍ତନ କରାଯାଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଦ ପଡ଼ିଥିବା ଚାଷୀ ଏବେ ଚିହ୍ନଟ, ମିଳିବ କ୍ଷତିପୂରଣ। ବାଦ ପଡ଼ିଥିବା ଚାଷୀଙ୍କୁ ଆଉ ପୁଣି ଥରେ ଚିହ୍ନଟ କରାଯାଇ କ୍ଷତିପୂରଣ ଦିଆଯିବ। ବାତ୍ୟା ଓ ଅଣଦିନିଆ ବର୍ଷାରେ କୃଷିଗତ ଚାଷୀ ଯଦି ଚିହ୍ନଟ ହୋଇ ବାଦ ପଡ଼ିଛନ୍ତି, ତେବେ ତାଙ୍କୁ ଏବେ ବି କ୍ଷତିପୂରଣ ମିଳିବ ବୋଲି କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। କେହି ବି କ୍ଷତିପୂରଣ ପାଇବାରୁ ବଞ୍ଚିତ ହେବେ ନାହିଁ ବୋଲି ମନ୍ତ୍ରୀ ମତ ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ଚିହ୍ନଟ ହୋଇ ବାଦ ପଡ଼ିଥିବା ଏଥିରେ କିଛି ଅସୁବିଧା ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମନରେଗା କାର୍ଯ୍ୟାନ୍ୱୟନରେ ସରକାର ବିଫଳ। ଦାଦନ ଚାଲାଣର ଅସଂଖ୍ୟ ଅଙ୍କୁଶ ଭାଷଣରେ ସୀମିତ। ସ୍ୱଳ୍ପ ମଜୁରୀ ଓ ପର୍ଯ୍ୟାପ୍ତ କର୍ମନିୟୋଜନରେ ଅଭାବ ରାଜ୍ୟରେ ମହାତ୍ମା ଗାନ୍ଧୀ ନିଶ୍ଚୟ କର୍ମ ଯୋଜନା ମନରେଗାକୁ ଲକ୍ଷ୍ୟଚ୍ୟୁତ କରିଛି। ଏହାର ପ୍ରଭାବ ପରୋକ୍ଷରେ ରାଜ୍ୟରେ ଦାଦନ ସମସ୍ୟା ବଢ଼ାଇବାରେ ସହାୟକ ହେଉଛି। ଅନ୍ୟ ରାଜ୍ୟର ମନରେଗା ଶ୍ରମିକଙ୍କ ତୁଳନାରେ ଓଡ଼ିଶା ଶ୍ରମିକ କମ୍ ମଜୁରୀ ପାଉଛନ୍ତି। ତଥାପି ସେମାନଙ୍କୁ ସରକାର କାମ ଯୋଗାଇ ଦେବାକୁ ସମର୍ଥ ହୋଇପାରୁନାହାନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 10,000 ଟଙ୍କାରେ ମିଳିବ କ୍ୟାନ୍ସର ଟିକା। ରାଜସ୍ଥାନରେ ପ୍ରସ୍ତୁତ ହେଉଛି ସ୍ୱଦେଶୀ କ୍ୟାନ୍ସର ଟିକା। ଭ୍ୟାକ୍ସିନ୍ ଦାମ ରହିପାରେ 10,000। ରାଜସ୍ଥାନରେ ପ୍ରଥମ ଥର ପାଇଁ ଦେଶୀ ଉପାୟରେ କ୍ୟାନ୍ସର ଟିକା ପ୍ରସ୍ତୁତ କରାଯାଉଛି। ଦୀର୍ଘ 27 ବର୍ଷର ଗବେଷଣା ପରେ ଏହା ସଫଳ ହେବାକୁ ଯାଉଛି। ଯଦି ଟିକା ପ୍ରସ୍ତୁତ ସଫଳ ହୁଏ, ତେବେ ଏହାର ମୂଲ୍ୟ 10,000 ଟଙ୍କା ରହିବ। ଜୟପୁରସ୍ଥିତ ମହାତ୍ମା ଗାନ୍ଧୀ ମେଡ଼ିକାଲ କଲେଜକୁ ଡେଣ୍ଡ୍ରିଟିକ୍ ସେଲ୍ସ ଟିକା ପ୍ରସ୍ତୁତ ପାଇଁ ଡିସିଜିଆଇର ଅନୁମତି ମିଳିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ମାସ ସୁଦ୍ଧା ସରିବ ନିଗମ ବୋର୍ଡ କମିଶନ ନିଯୁକ୍ତି ପ୍ରକ୍ରିୟା, କହିଲେ ସୁରେଶ ପୂଜାରୀ। ଚଳିତ ମାସ ଶେଷ ସୁଦ୍ଧା ସରିବ ନିଗମ ବୋର୍ଡ କମିଶନ ନିଯୁକ୍ତି ପ୍ରକ୍ରିୟା। ବିଜେପି ସରକାର କମିଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ବୈଠକ ପରେ ସୂଚନା ଦେଇ ମନ୍ତ୍ରୀ ଆଉ କହିଛନ୍ତି, ସାଂଘାତିକ ନିର୍ବାଚନ, ରାଜ୍ୟ ସଭାପତି ଚୟନ, 8 ମାସରେ ସରକାରଙ୍କ ଗତିବିଧି ଓ କାର୍ଯ୍ୟ ଉପରେ ନେଇ ମଧ୍ୟ ଆଲୋଚନା ହୋଇଛି। ସରକାର ଓ ସଂଗଠନ ଭିତରେ କେମିତି ସମନ୍ୱୟ ଭଲ ଭାବେ ରହିବ, ସେ ନେଇ ବିସ୍ତୃତ ଆଲୋଚନା କରାଯାଇଛି ବୋଲି ଜଣାପଡ଼ିଛି। ଖବରଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।